ପୃଥିବୀରେ ଅନେକ ପଶୁପକ୍ଷୀ ରହିଥାନ୍ତି। ସବୁ ପକ୍ଷୀମାନଙ୍କ ମଧ୍ୟରୁ ପାରା ହେଉଛି ଅନ୍ୟତମ। ପାରାକୁ ଶାନ୍ତିର ପ୍ରତୀକ ବୋଲି କୁହାଯାଇଥାଏ ଏବଂ ପାରାକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମଧ୍ୟ କୁହାଯାଇଥାଏ। ଅନେକ ପକ୍ଷୀମାନଙ୍କ ମଧ୍ୟରୁ ପାରା ଚଞ୍ଚଳ କମ୍ ଏବଂ ସରଳତା ଅଧିକ। ପାରାମାନେ ରହିବା ପାଇଁ କୌଣସି ପୁରୁଣା କୋଠା ବା କଣ ଜାଗା ଦେଖି ରହିବା ପାଇଁ ସେମାନେ ପସନ୍ଦ କରିଥାନ୍ତି। ଆଜି ଆସନ୍ତୁ ଜାଣିବା ଏହି ପାରା ଘରକୁ ଆସିବା ଦ୍ୱାରା କଣ ହୋଇଥାଏ। ପାରା ଘରେ ବାସ କରିବା ଭଲ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେଉଁ ବ୍ୟକ୍ତିର କୁଣ୍ଡଳୀରେ ରାହୁ ଏବଂ ବୁଧର ମେଳ ହୋଇଥାଏ, ତାହାର ସ୍ଥିତି ବହୁତ ଖରାପ ହୋଇଥାଏ। ଅନେକ ଲୋକ ପାରାକୁ ଖାଇବାକୁ ଦେବାକୁ ପସନ୍ଦ କରନ୍ତି ଏବଂ ଘରର ଛାତ ଉପରେ ମଧ୍ୟ ଖାଇବାକୁ ଦେଇଥାନ୍ତି। କିନ୍ତୁ ଘରର ଛାତ ଉପରେ ଖାଇବାକୁ ଦେବା ବହୁତ ଅଶୁଭ କଥା ହୋଇଥାଏ ଏବଂ ପାରାକୁ ଘରେ ରଖିଲେ ଲକ୍ଷ୍ମୀ ବାସ କରନ୍ତି। ପାରାକୁ ଖାଇବାକୁ ଦିଅନ୍ତୁ ଏବଂ ଘରେ ରଖନ୍ତୁ, କିନ୍ତୁ ଘରର ଛାତ ଉପରେ ନୁହେଁ। ଘରର ଅଗଣାରେ କିମ୍ବା ବାରିପଟେ ଖାଇବା ପାଇଁ ଦିଅନ୍ତୁ, ଶୁଭ ଫଳ ମିଳିବ। ପାରାକୁ ଘରେ ରଖନ୍ତୁ ସତ, କିନ୍ତୁ ପାରାକୁ କେବେ ବି ଘର ଭିତରେ ଅଣ୍ଡା ଦେବାକୁ ଦିଅନ୍ତୁ ନାହିଁ। ଏହା ବହୁତ ଅଶୁଭ ବୋଲି ମନାଯାଇଥାଏ। ମୁଖ୍ୟ କଥା ହେଉଛି କି ପାରାକୁ ସବୁବେଳେ ପରିଷ୍କାର ସ୍ଥାନରେ ରଖନ୍ତୁ। ଅପରିଷ୍କାର ସ୍ଥାନରେ ରଖିବା ଦ୍ୱାରା ଘର ଉପରେ କିଛି ଖରାପ ପ୍ରଭାବ ପଡ଼ିଥାଏ।